ବଲିଉଡରେ ଚାଲିଛି ବ୍ରେକଅପ୍ ସିଜିନ୍। ପ୍ରଥମେ ହାର୍ଦ୍ଦିକ ନତାଶାଙ୍କ ବ୍ରେକଅପ୍, ଏହାପରେ ଅର୍ଜୁନ ମଲାଇକା, ଆଉ ଏବେ ହ୍ରିତିକ ସବାଙ୍କ ବ୍ରେକଅପ୍ ଖବର। ପୁଣି ଥରେ ଏକ ବ୍ରେକଅପ୍ ଖବର ଚର୍ଚ୍ଚା ଜୋର ଧରିଛି। ପୁଣି ଆଉ ଏକ ବ୍ରେକଅପ୍ ଖବର। ବଲିଉଡରେ ବର୍ତ୍ତମାନ ବ୍ରେକଅପ୍ର ସିଜିନ୍ ଚାଲିଛି। ଏଇ ନିକଟରେ କ୍ରିକେଟର ହିରୋ ସାଜିଥିବା ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ରିଅଲ ଲାଇଫରେ ଜିରୋ ହୋଇଯାଇଛନ୍ତି। ନତାଶା ଏବଂ ହାର୍ଦ୍ଦିକଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରୁଥିବାବେଳେ ଦୁହିଁଙ୍କ ବିଚ୍ଛେଦ ଫ୍ୟାନ୍ସଙ୍କୁ କଷ୍ଟ ଦେଇଛି। ଏହାପରେ ମଲାଇକା ଏବଂ ଅର୍ଜୁନଙ୍କ ବ୍ରେକଅପ୍ ହୋଇଛି। ତେବେ ପୁଣି ଏକ ହିଟ୍ ଯୋଡ଼ିଙ୍କ ବ୍ରେକଅପ୍ ଖବରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ହ୍ରିତିକ ଏବଂ ସବାଙ୍କ ସମ୍ପର୍କ ଭାଙ୍ଗିଯାଇଛି। ବଲିଉଡର ଗ୍ରୀକ୍ ଗଡଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଏବେ ଅଭିନେତା ହ୍ରିତିକ ରୋଶନ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ସବା ଆଜାଦଙ୍କ ବିଷୟରେ ଏକ ଖବର ଶୁଣିବାକୁ ମିଳିଛି। କୁହାଯାଉଛି ଦୁହିଁଙ୍କ ସମ୍ପର୍କକୁ ନେଇ ବିବାଦ ଦେଖାଦେଇଛି। ଆମେ ଏହା ଦାବି କରୁନାହୁଁ, କିନ୍ତୁ ସୋସିଆଲ ମିଡିଆ ପୋଷ୍ଟ ଭାଇରାଲ ହେବା ପରେ ଏ ପ୍ରକାର ଗୁଜବ ବ୍ୟାପିବାରେ ଲାଗିଛି। ପ୍ରଶଂସକମାନେ ହ୍ରିତିକ ଏବଂ ସବାଙ୍କ ବିଷୟରେ କିଛି ଲକ୍ଷ୍ୟ କରିଛନ୍ତି, ଯାହାପରେ ସେମାନଙ୍କ ବ୍ରେକଅପ୍ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ରେଡିଟ୍ରେ ଭାଇରାଲ ହେଉଥିବା ଏକ ପୋଷ୍ଟ ଅନୁଯାୟୀ ହ୍ରିତିକ ଏବଂ ସବା ପରସ୍ପରକୁ ଅଣଦେଖା କରୁଛନ୍ତି। ସେମାନଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼ିଯାଇଛି। ଏହି ପୋଷ୍ଟ ଅନୁଯାୟୀ ହ୍ରିତିକ ରୋଶନଙ୍କୁ ସବାଙ୍କ ବିନା ଦ୍ୱିତୀୟ ଥର ଦେଖିବାକୁ ମିଳିଛି। ପ୍ରଥମେ ଅଭିନେତା ଅନନ୍ତ ଅମ୍ବାନୀଙ୍କ ବିବାହରେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଦେଖାଯାଇନଥିଲେ ଏବଂ ବର୍ତ୍ତମାନ ସେ ତାଙ୍କ ମାଙ୍କ ସହ ଫରହାନ ଖାନଙ୍କ ଘରେ ମଧ୍ୟ ପହଞ୍ଚିଥିଲେ। ପ୍ରଶଂସକମାନେ ସେମାନଙ୍କ ମଧ୍ୟରେ କ'ଣ ଘଟୁଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଭାବିବାକୁ ଲାଗିଲେଣି ଯେ ହ୍ରିତିକ ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କର ବ୍ରେକଅପ୍ ହୋଇଛି। ନିକଟରେ ବଲିଉଡ ଅଭିନେତ୍ରୀ ନତାଶା ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ଛାଡ଼ପତ୍ର ଘୋଷଣା କରିଥିଲେ। ଏହାପରେ ବଲିଉଡର ବହୁ ଚର୍ଚ୍ଚିତ କପୁଲଙ୍କର ବ୍ରେକଅପ୍ ଚର୍ଚ୍ଚାକୁ ଆସିଲା। ସେ ଯାହା ବି ହେଉ, ସବା ଏବଂ ହ୍ରିତିକ ଅଲଗା ହେବାର ନଥିଲା। ତେବେ ସବା ଏବଂ ହ୍ରିତିକ ଅଲଗା ହୋଇଛନ୍ତି ବୋଲି ତାହା ସ୍ପଷ୍ଟ ହୋଇନଥିବା ବେଳେ ଦୁହେଁ ମଧ୍ୟ ଏନେଇ ମୁହଁ ଖୋଲି ନାହାନ୍ତି। କିନ୍ତୁ ସେମାନଙ୍କ ଫ୍ୟାନ୍ ସେମାନଙ୍କୁ ଆଉ ଏକାଠି ଦେଖିବାକୁ ପାଉନାହାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।